ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଝୁନି, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଝୁନି ଡଟ୍ ମାନି। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ହେଉଛି ସୋମବାର। କ'ଣ ଖାଇବା ସେଇଟା ଚିନ୍ତା କରୁଛି। ଆଉ ଏଠି ମାନି ତାର ବଦମାସି ଚଲେଇ ଦେଇଛି ନା।
ଚାଲନ୍ତୁ ଏବେ ବନେଇବା ସୋୟାବିନ୍ ତରକାରୀ। ସୋମବାର ଆଉ କ'ଣ କରିବା?
ଅଦା ରସୁଣ ପେଷ୍ଟ, ଦହି, ଭଜା ହେଇଥିବା ବେସନ, ପିଆଜ, କଞ୍ଚା ଲଙ୍କା, କସ୍ତୁରୀ ମେଥି, ବିଲାତି। ଏଠି ମୁଁ ସୋୟାବିନ୍କୁ ଭିଜେଇକି ରଖିଛି, ତାକୁ ଚୋପାଡ଼ି ନେବି। ସୋୟାବିନ୍କି ଭଲ ଭାବରେ ଚୋପାଡ଼ି ଦେଇଛି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବି ଗୋଟେ ଚାମଚ, ଗୋଟେ ଚାମଚ ଦେଇଦେବି। ଏବେ ମୁଁ ଦହି,
ସୋୟାବିନ୍ର ଅଦା ରସୁଣ ପେଷ୍ଟ ଦେଇକି ଏବେ ଦହିକି ଦେଇଦେବା ଆଉ କଞ୍ଚା ଲଙ୍କା ଦେଇକି ଲୁଣ ହଳଦୀ ଦେଇ ସବୁଯାକ ମିଶେଇକି ଗୋଳେଇ ଦେବା।
ହଳଦୀ, ସ୍ୱାଦ ଅନୁସାରେ
ଏଠି ହଳଦୀ, ଲୁଣ, ଲଙ୍କା ଦେଇକି ଭଲ ଭାବରେ ଗୋଳେଇ ନେବି। ଏଥିରେ ବି କସ୍ତୁରୀ ମେଥି ଦେଇଦେବି। ଏଠି ଦେଖନ୍ତୁ, ମୁଁ କସ୍ତୁରୀ ମେଥି ଏବେ ଦେଇଦେଉଛି ଆଉ ତିନୋଟି କଞ୍ଚା ଲଙ୍କାକୁ ରଖିବି, ତାକୁ କାଟିବିନି, ଗୋଟା ଦେଇଦେବି। ଆକୁ ମୁଁ ଏବେ ଗୋଳେଇବି। ସେଥିରେ ଦେଇଦେବି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଭଲ ଭାବରେ ଆକୁ ଗୋଳେଇ ଦେବି। କୁ 15 ମିନିଟ୍ ଏମିତି ଗୋଳେଇକି ରଖିଦେବା, ତାପରେ ଆମେ ତରକାରୀ ରେଡ଼ି କରିବା। ଦେଖନ୍ତୁ, ଗୋଳେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି ସୋୟାବିନ୍ ଗୁଡ଼ିକ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ପ୍ଲେଟ୍ ଢଙ୍କେଇକି ରଖିଦେମି 15 ମିନିଟ୍ ପାଇଁ। ତାପରେ ଆମେ ରୋଷେଇବାସ ଆରମ୍ଭ କରିବା। ଏପଟେ ମୁଁ ପିଆଜ ବିଲାତିକୁ କାଟିକି ରଖିଛି। ଦେଖନ୍ତୁ, ବେସନ ଗୁଡ଼ିକ ଭାଜିବା ପାଇଁ ପଡ଼ିବ। ଆଗେ ବେସନକୁ ଭାଜିଦେବି, ତାପରେ ମସଲା କରିବା। ଆଳୁ ଗୁଡ଼ିକ ଚୋପା ଛଡ଼େଇକି ସରୁ ସରୁ କାଟିକି ରଖିଦେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆଳୁକୁ ପତଳା ପତଳା କରି କାଟିକି ରଖିଛି, ଶୀଘ୍ର ହେଇଯିବ। ଏପଟେ ମୁଁ ଗୋଟେ ତାୱା ବସେଇକି ବେସନଟିକୁ ଭାଜି ନେବି। କଞ୍ଚା ବେସନ ଦେଲେ ଭଲ ହେବନି, ସେଠି ମୁଣ୍ଡା ମୁଣ୍ଡା ରହିଯିବ। ସେଥିପାଇଁ ଭାଜିକି ବେସନଟିକୁ ଦେବି। ଦେଖନ୍ତୁ, ସିମ୍ରେ ଧୀରେ ଧୀରେ ଭାଜି ନେଉଛି ମୁଁ ବେସନଟିକୁ। ବେସନର ଟିକେ କଲର୍ ଚେଞ୍ଜ ହେଇଗଲେ କାଢ଼ିଦେବି। ଦେଖନ୍ତୁ, ବେସନଟା ଆମର ଭଜା ହେଇଗଲାନି। ଏପଟେ ମୁଁ କଢ଼ାରେ ତେଲ, କିଛି ସୋରିଷ ତେଲ ଦେଇଦେଉଛି। ଦେଖନ୍ତୁ, କଢ଼ା ମୋର ପୁରା ଗରମ ହେଇକି ଅଛି। ମୁଁ ଏବେ ସୋରିଷ ତେଲ ଦେଇଦେଉଛି। ଦେଖନ୍ତୁ, ସେଥିରେ ମୁଁ ଆଳୁ ଗୁଡ଼ିକ ଯେ କାଟିକି ରଖିଥିଲି, ସେଗୁଡ଼ିକ ଭାଜି ନେବି।
ଲମ୍ବା ଲମ୍ବା କରିକି କାଟିକି ରଖିଛି।
ଆକୁ ସିଝେଇକି ବି କରିହେବ। ମୁଁ କିନ୍ତୁ ଆଳୁ ଗୁଡ଼ିକ ଭାଜି ନେଉଛି। ସିଝେଇବାକୁ ଭାଜିଦେଲେ ଟିକେ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଭାଜି ନେଉଛି। ସୋମବାର ଆଉ କ'ଣ ସ୍ପେଶାଲ୍? ସେୟାବିନ୍ ତରକାରୀ ଆଜି। ମୁଁ ଆଳୁରେ ଟିକେ ହଳଦୀ ଆଉ ଲୁଣ ଦେଇକି ଗୋଳେଇ ଦେଇକି ଢଙ୍କେଇ ଦେବି। ଆଳୁଟି ସିଝିବ, ସେଥିପାଇଁ ଟିକେ ଢଙ୍କେଇ ଦେବି। ଦେଖନ୍ତୁ, ମୋର ଆଳୁ ଗୁଡ଼ିକ କେତେ ସୁନ୍ଦର ଭଜା ହେଇଗଲାଣି। ଏବେ ମୁଁ ଗୋଟେ ଜାଗାକୁ ଆଳୁ ଗୁଡ଼ିକ କାଢ଼ିଦେବି। ତାପରେ କଢ଼ାରେ ବି ଏମିତିରେ ବି ବହୁତ ତେଲ ଅଛି, ସେଇ ତେଲରେ ହିଁ ମୁଁ ତରକାରୀ କରିଦେବି। ଦେଖନ୍ତୁ, ଆଳୁ ଗୁଡ଼ିକ ମୋର କେତେ ସୁନ୍ଦର ହେଇଛି ଆଉ ବହୁତ ଶୀଘ୍ର ବି ହେଇଗଲା। ସରୁ ସରୁ କରି କାଟିଥିଲି ତ, ସେଥିପାଇଁ ବହୁତ ଶୀଘ୍ର ହେଇଗଲା। ଦେଖନ୍ତୁ, ଆଳୁ ଗୁଡ଼ିକ ବଢ଼ିଆ ହେଇଛି।
ଦେଖିଲାକୁ କେତେ ସୁନ୍ଦର ଲାଗୁଛି। ଏପଟେ ମୋର ତେଲ ବି ଅଛି କଢ଼ାରେ, ସେଇ କଢ଼ାରେ ହେଇଯିବ। ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା ଦେଇଦେଉଛି ଏବେ ମୁଁ ତେଲରେ। ତାପରେ ମୁଁ ପିଆଜ ଦେଇଦେବି। ଦୁଇଟା ପିଆଜ, ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି ପୂର୍ବରୁ, ସେ ପିଆଜ ଗୁଡ଼ିକ ଏବେ ଦେଇଦେଉଛି। ଦେଖନ୍ତୁ, ପିଆଜକୁ ବେଶୀ ଫ୍ରାଏ କରିବା ହେବନି, ଅଳ୍ପ ଅଳ୍ପ, କାହିଁକିନା ସୋୟାବିନରେ କଞ୍ଚା ମସଲା ଅଛି, ପିଆଜ ସହିତ ମସଲା ବି ହେଇଯିବ। ସେଥିପାଇଁ ବେଶୀ ପିଆଜକୁ ଭାଜିବାନି। ପିଆଜ ଅଳ୍ପ ଭାଜି ଆସିଲା ପରେ ଆମେ ବିଲାତି ଯେ କାଟିକି ରଖିଛେ ଦେଇଦେବା। ଦେଖନ୍ତୁ, ଆମର ପିଆଜ ହେଇଗଲା। ଏବେ ବିଲାତିକି ଦେଇଦେବି। ଦୁଇଟା ବିଲାତି କାଟିକି ରଖିଥିଲି। ଦେଖନ୍ତୁ, ଏବେ ମୁଁ ବିଲାତିକି ଦେଇଦେଲି। ବିଲାତି ଗୁଡ଼ିକ ଟିକେ ସଫ୍ଟ ହେଇ ଆସିଲେ ମୁଁ ସୋୟାବିନ୍କୁ ଦେଇଦେବି, କାହିଁକିନା ଆଳୁ ବି ମୋର ସିଝିକି ଅଛି, ମାନେ ଭାଜି ଦେଇଥିଲି, ସିଝିକି ଅଛି। ଖାଲି ସୋୟାବିନ୍ଟା ଟିକେ କଷିଦେଲେ ତରକାରୀଟା ଆମର ରେଡ଼ି ହେଇଯିବ। ସ୍ୱାଦ ଅନୁସାରେ ଲୁଣ ଦେବି। ଅଳ୍ପ ଲୁଣ ଦେବି, କାହିଁକିନା ମୁଁ ଆଳୁରେ ବି ଲୁଣ ଦେଇଛି, ସୋୟାବିନରେ ବି ଲୁଣ ଦେଇଛି, ତ ସ୍ୱାଦ ଅନୁସାରେ ଅଳ୍ପ ହିଁ ଲୁଣ ଦେଇତେ ପଡ଼ିବ। ଏବେ ଟିକେ ମୁଁ ହଳଦୀ ଦେଇଦେଉଛି ଆଉ ଲଙ୍କା ପାଉଡ଼ର ଦେଇଦେଉଛି। ସବୁ ଅଳ୍ପ ଅଳ୍ପ ହିଁ ଦେଇତେ ପଡ଼ିବ, କାହିଁକିନା ଆମେ ଯେତେବେଳେ ମ୍ୟାରିନେସନ୍ କରିଛେ ସେତେବେଳେ ବି ଦେଇଛେ, ସେଥିପାଇଁ ଆମକୁ ଅଳ୍ପ ଅଳ୍ପ ହିଁ ଦେବା। ଟିକେ ପାଣି ଦେଇଦେଉଛି, କାହିଁକିନା ବିଲାତିଟା ସଫ୍ଟ ହେଇଯିବ ପାଣି ଦେଇଦେଲେ। ଦେଖନ୍ତୁ, ବିଲାତି ଆମର ହେଇଗଲାନି। ଏବେ ଆଳୁକୁ ଦେଇଦେବା। ଆଳୁ ଗୁଡ଼ିକ ଭଜା ହେଇଛି ତ ସେଥିପାଇଁ ବହୁତ ସୁନ୍ଦର ମୋତେ ଦେଖାହେଉଛି। ଆଳୁକୁ ଟିକେ ମସଲାରେ ଭଲ ଭାବରେ ମିଶାଇ ନେବା। କିନ୍ତୁ ଆଳୁ ଭଜାର ଦେଖାହେଉନି। ଏବେ ସୋୟାବିନ୍କି ଦେଇଦେବି। ପୁରା ବସିଯାଇଛି। କଞ୍ଚା ଲଙ୍କା ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ବଡ଼ ବଡ଼ ସୋୟାବିନ୍ ଗୁଡ଼ାକ ଛୋଟ ଛୋଟ ହେଇଥିଲେ ବଢ଼ିଆ ହେଇଥାନ୍ତା। ଏ ବେଲାରେ ପାଣି ଦେଇକି ଗୋଳେଇ ଦେବି। ଟିକେ ପାଣିଟା ବି ଟିକେ ଦେଇଦେବି। ଏବେ ମସଲାକୁ ଆଉ ସୋୟାବିନ୍କୁ ପୁରା ମିଶାଇ ଦେବି, କାହିଁକିନା ସେମାନେ ଯୁଦ୍ଧ ନାଚୁଛନ୍ତି କଢ଼ା ଭିତରେ ଏବେ ସୋୟାବିନ୍ ଆଉ ମସଲା।
ଏବେ ଦେଖିପାରୁଥିବେ, ଆମେ ଆକୁ ଭଲ ଭାବରେ କଷିଦେବା, କାହିଁକିନା ସୋୟାବିନ୍ ଗୁଡ଼ାକ ଆମେ ଭାଜିନେ ତେଲରେ, ଖାଲି ଭିଜେଇକି ତାକୁ ଏବେ କଷୁଛେ, ତ ସେଥିପାଇଁ ତା ଭିତରେ ଟିକେ ପାଣି ଥିବ। ତାକୁ ଆମେ ଭଲ ଭାବରେ କଷିଦେବା।
ଏବେ ଦେଖନ୍ତୁ, ଆମର ସୋୟାବିନ୍ଟା ଭଲ ଭାବରେ କଷା ହେଇଗଲାନି। ଏବେ ଟିକେ ପାଣି ଦେଇଦେବି। ସେ ବେଲାରେ ପାଣି ଗୋଳେଇକି ରଖିଥିଲି, ଦେଇଦେଲି। ହାଇରେ, ଭୁଲିଗଲି ବେସନ ଦେଇତେ। ଏବେ ବେସନଟା ଦେବାର ଥିଲା, ମୁଁ ଭୁଲି ଯାଇଛି, ପାଣିଟା ଦେଇଦେଲି। କିନ୍ତୁ କଷା ଟାଇମ୍ରେ ବେସନଟା ଦେଇଥିଲେ ଭଲ ହେଇଥାନ୍ତା। ତ ପାଣି ଦେଇସାରିଲିନି, ଏବେ ଦେଇଦେବା ବେସନଟାକୁ। କୁଆଡ଼େ ଗଲା ବେସନଟା? ହଁ, ବେସନଟାକୁ ଏବେ ମୁଁ ଦେଇଦେଉଛି।
ଦେଖନ୍ତୁ, ଏଇଟା କିନ୍ତୁ ପାଣି ଦେବା ପୂର୍ବରୁ ଦେଇଦେଲେ ଭଲ ହେବ। ମୋର ମନେ ନଥିଲା, ସେଥିପାଇଁ ପରେ ଦେଇଦେଲି। ଦେଖନ୍ତୁ, ଏବେ ବେସନଟା ଦେଲେ ଗ୍ରେଭିଟା ତା'ର ବହୁତ ଭଲ ହୁଏ, ସେଥିପାଇଁ ବେସନଟା ଦିଆଯାଏ। କଷା ହାତରେ ଦେଇଥିଲେ ନା ଭଲସେ କଷା ହେଇ ମାନେ ସୋୟାବିନ୍ ସହିତ ମିଶି ଯାଇଥାନ୍ତା। ଦେଖନ୍ତୁ, ଏବେ ଆମର ସୋୟାବିନ୍ ଆଳୁ ଝୋଳ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ସୋୟାବିନ୍ ଝୋଳ କମ୍ ସମୟ ମଧ୍ୟରେ ରେଡ଼ି ହେଇଗଲା। ଆମେ ଭିଡ଼ିଓଟି ଏଇଠି ଶେଷ କରିବା। ଆପଣମାନଙ୍କୁ ଯଦି ଆମର ଏ ରେସିପିଟି ଭଲ ଲାଗିଥିବ, ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। Bye bye.